ତିନୋଟି ସଂଖ୍ୟାର ଗସାଗୁ 12 ଅଟେ। ଯଦି ସଂଖ୍ୟାଗୁଡ଼ିକ 1:2:3 ଅନୁପାତରେ ରହନ୍ତି, ତେବେ ସଂଖ୍ୟାଗୁଡ଼ିକର ସମଷ୍ଟି କେତେ? ଏ ଜାଗାରେ ସଂଖ୍ୟା ତିନୋଟି 1:2:3ରେ ଅଛନ୍ତି, ତେଣୁକରି ଏଇ ସଂଖ୍ୟା ତିନୋଟିର ଗସାଗୁ ହେଇଯିବ 1। ଯଦି ଆମେ ସଂଖ୍ୟା ତିନୋଟିକୁ 1 ଗୁଣ, 2 ଗୁଣ, 3 ଗୁଣ ନେବା, ତାହେଲେ ସାନ ସଂଖ୍ୟାଟି 1 ଗୁଣ, ଦ୍ୱିତୀୟ ସଂଖ୍ୟାଟି 2 ଗୁଣ ଏବଂ ତୃତୀୟ ସଂଖ୍ୟାଟି 3 ଗୁଣ ହେଲେ ଏମାନଙ୍କର ଗସାଗୁ ହେଇଯିବ 1 ଗୁଣ ସହିତ ସମାନ। କିନ୍ତୁ ପ୍ରଶ୍ନରେ ଦିଆହେଇଛି ଗସାଗୁ ସମାନ 12। ତେବେ ସାନ ସଂଖ୍ୟାଟି 1 ଗୁଣ ସହିତ ସମାନ ଓ ସାନ ସଂଖ୍ୟାଟି 12 ସହିତ ସମାନ ହେବ। ତେଣୁକରି ସାନ ସଂଖ୍ୟାଟି 1 ଗୁଣ ଗୁଣନ 12 କଲେ 12 ହେବ। ଦ୍ୱିତୀୟ ସଂଖ୍ୟାଟି ସାନ ସଂଖ୍ୟାର 2 ଗୁଣ ହେବ, ତାହା ମଧ୍ୟ ଗସାଗୁର 2 ଗୁଣ ହେବ। ତେଣୁକରି ଦ୍ୱିତୀୟ ସଂଖ୍ୟାଟି ହେବ 2 ଗୁଣନ 12 ସମାନ ହେଇଯିବ 24। ଦ୍ୱିତୀୟ ସଂଖ୍ୟାଟି ହେବ ଏଠି 12 ଗୁଣନ 2 ବା ଗସାଗୁର 2 ଗୁଣ 24। ତୃତୀୟ ସଂଖ୍ୟାଟି 3 ଗୁଣ ଯଦି ହେଲା, ତାହେଲେ ତାହା ଗସାଗୁର 3 ଗୁଣ ହେଇଯିବ। ତାହେଲେ 12ର 3 ଗୁଣ ହେବ 3 ଗୁଣନ 12। 3 ଗୁଣନ 12 କଲେ ଆମେ ପାଇବା 36। ତୃତୀୟ ସଂଖ୍ୟାଟି ଆମେ ପାଇବା 36। ଏଠି କୁହାହେଇଛି ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ। ତାହେଲେ ଆମେ 12, 24 ଓ 36କୁ ମିଶାଇବା। 12ରେ 24 ମିଶାଇଲେ 36, 36ରେ 36 ମିଶାଇଲେ ଆମେ ପାଇବା 72। ତାହେଲେ ସଂଖ୍ୟା ତିନୋଟିର ଯୋଗଫଳ ହେଇଯିବ 72। ଆମର ଅପସନ୍ରେ ଏ ଅପସନ୍ରେ ଅଛି 72, ତାହେଲେ ଆମର ଏ ଅପସନ୍ଟି ଠିକ୍ ହେବ।